ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଏନହାନ୍ସକୁ। Today's hard work for better tomorrow. ତ ଆଜିର ଭିଡ଼ିଓଟି ରହିଛି ଜୁନିଅର ଟିଚର ସ୍କିମାଟିକ୍ ରେଜଲ୍ଟ ଉପରେ। ଆପଣ ଦେଖୁଥିବେ, ରିସେଣ୍ଟଲି ବହୁତ after publishing the draft merit list, draft merit list publish ପରେ ବହୁତ ସାରା ଆଶାୟୀଙ୍କ ମନରେ ଗୋଟେ ନିଆଁ ଭଳିଆ ଲାଗିଛି, କ'ଣ ପାଇଁ ସେମାନଙ୍କୁ ମିଳିଲାନି ତାଙ୍କ ସ୍କୋର କାର୍ଡ଼ କି କ'ଣ ପାଇଁ ସେମାନଙ୍କ ଲିଷ୍ଟ ଆସିଲାନି। ତ ସେଇ ଉପରେ କ'ଣ ଜେଟିରେ ହୋଇଛି କି ଦୁର୍ନୀତି, କ'ଣ ପାଇଁ ପ୍ରକାଶ ହୋଇନି ସ୍କୋର କାର୍ଡ଼, ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ସହ ଖେଳିଛନ୍ତି କି ସରକାର, କମ୍ ସ୍କୋର ଥିବା ଆଶାୟୀ ସିଲେକ୍ଟ ହୋଇଥିବା ବେଳେ କ'ଣ ପାଇଁ ଅଧିକ ମାର୍କ ଥିବା ଆଶାୟୀଙ୍କ ନାଁ ଆସିନାହିଁ ଲିଷ୍ଟରେ ବା ରୋଲ୍ ନମ୍ବର ଆସିନାହିଁ ଲିଷ୍ଟରେ, ୟା ଉପରେ ଭିଡ଼ିଓଟି ରହିଛି। ଆପଣ ଦେଖିଥିବେ, ରିସେଣ୍ଟଲି ଡ୍ରାଫ୍ଟ ମେରିଟ୍ ଲିଷ୍ଟ publish ହୋଇଛି, ତ ଜାଣିଛନ୍ତି ସେଥିରେ 18,700 ସମଥିଙ୍ଗ ପିଲାଙ୍କ ରୋଲ୍ ନମ୍ବର ଆସିଛି। ତ 20,000 ସିଟ୍ରୁ 18,700 ପିଲାଙ୍କର ଆସିଛି, ତ ଆଉ କିଛି ତ ଆସିନି। ଠିକ୍ ଅଛି, ହଉ ଠିକ୍ ଅଛି, କହିଲେ କି SC ST fulfil ହେଇପାରିନି, ତାଙ୍କ ଅନୁସାରେ କ'ଣ କରିପାରୁନାହାନ୍ତି, ସେଥିପାଇଁ 1500 କି 1300 ସିଟ୍ ଆସିନି। ଠିକ୍ ଅଛି। ତ ଏବେ ଗୋଟେ କଥା କୁହନ୍ତୁ, କିଛି ପିଲାଙ୍କର ଦେଖିଥିବେ କ୍ୟାଟାଗୋରୀ ବା ପେପର 1ରେ ନାଁ ଅଛି, ପୁଣି ପେପର 2ରେ ନାଁ ଅଛି। ଯେତେବେଳେ ସେମାନେ ନୋଟିଫିକେସନଟି ପବ୍ଲିଶ କରିଥିଲେ, ସେଥିରେ ସେମାନେ କ୍ଲିଅରଲି ଲେଖିଥିଲେ କି ଆପଣ ଯଦି ପେପର 1କୁ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଟାର ଦୁଇଟାର କ୍ଲିୟର କରିଥାନ୍ତୁ ପଛେ, ତ ପେପର 1ରେ ଆସିବ। ଯଦି ଆପଣ ପେପର 2କୁ ପ୍ରାୟୋରିଟି ଦେଇଛନ୍ତି, ତେବେ ଆପଣଙ୍କ ମେରିଟ୍ ଲିଷ୍ଟରେ ପେପର 2 ହିଁ ଆସିବ, ତ ଆପଣ ପେପର 2ରେ ହିଁ ଜବ୍ କରିବେ। ଏବେ କ'ଣ ପାଇଁ ରିପିଟ୍ କଲେ? ସେଟା ରିପିଟ୍ କରିବାର ତାଙ୍କ ଉଦ୍ଦେଶ୍ୟଟା କ'ଣ? ସିଟ୍ ଭ୍ୟାକେଣ୍ଟ ରଖିବା ପାଇଁ ଏ ପ୍ଲାନ୍ ନା କ'ଣ ହେଇପାରେ? ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ସେଥିରେ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲେ ଯେ NIOS ପିଲାଙ୍କୁ ସେମାନେ ନେବେ ନାହିଁ। ନୋ, NIOS ପିଲାଙ୍କ ପାଇଁ job no, primary teacher job no। ତ ଏବେ କ'ଣ ପାଇଁ ସେମାନଙ୍କର ଲିଷ୍ଟ ଆସିଛି ଡ୍ରାଫ୍ଟ ଲିଷ୍ଟରେ, ସେମାନଙ୍କ ରୋଲ୍ ନମ୍ବରଟା ଆସିଛି ଡ୍ରାଫ୍ଟ ଲିଷ୍ଟରେ? ସେକେଣ୍ଡ କଥା, ପୁଣି ଦେଖିବେ, ଯେଉଁ କାଲି ଗୋଟେ DV ପାଇଁ ଗୋଟେ ପବ୍ଲିଶ କରିଛନ୍ତି ଓସେପା ସାଇଟ୍ରେ, ଗୋଟେ DV ପାଇଁ କ'ଣ କ'ଣ ଡକୁମେଣ୍ଟ କେତେବେଳେ ହେବ, ସେଥିରେ ପୁଣି ମେନସନ୍ କରିଛନ୍ତି ଯେ NIOS ପିଲାମାନଙ୍କୁ କ୍ୟାନସଲ୍ କରିଦେବେ। ଆପଣ ନେବେ କାହିଁକି, ପୁଣି କ୍ୟାନସଲ୍ କରିବେ କାହିଁକି? କ'ଣ ଏହାର ଉଦ୍ଦେଶ୍ୟ? ସିଟ୍ ଭ୍ୟାକେନ୍ସି ରଖିବେ। ଆଚ୍ଛା, ପୁଣି ଗୋଟେ କଥା ଦେଖିଥିବେ, କିଛି ପିଲାଙ୍କର OTET clear ନୁହେଁ, ତ ସେମାନଙ୍କୁ ପୁଣି କ'ଣ ଲିଷ୍ଟରେ ଅଛି ସେମାନଙ୍କ ରୋଲ୍ ନମ୍ବର। ଏଇଟା କ'ଣ ପାଇଁ ଏମିତି କରୁଛନ୍ତି? ଏହାର ଉଦ୍ଦେଶ୍ୟ କ'ଣ ହେଇପାରେ? ସିଟ୍କୁ ଫାଙ୍କା ରଖିବା ପାଇଁ ନା କ'ଣ? ତ ଆପଣମାନେ ଏତେ କରୁଛନ୍ତି କ'ଣ ପାଇଁ? କହିବେ 20,000 ସିଟ୍ ଦେବେ, ତ ଏଇସବୁ କ୍ୟାଟାଗୋରୀରେ କ'ଣ ପାଇଁ କାଟୁଛନ୍ତି ପିଲାମାନଙ୍କୁ? କ'ଣ ପାଇଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି? ତ ଜଣେ ଯଦି ପେପର 1ରେ ପାଇବ, ଧର ଆପଣମାନେ ରଖିଦେଇଛନ୍ତି ଗୋଟେ ପିଲାଙ୍କୁ ପେପର 1ରେ ୱିଥ୍ ପେପର 2ରେ, ସେ କ'ଣ ଦିଆଡ଼େ ଜବ୍ ପାଇପାରିବ କି? ସେ ଗୋଟେ ସିଟ୍ ହିଁ ନେବ। ଗୋଟେ ସିଟ୍ ଯଦି ନେଉଛି, ତ ଆଉ ଗୋଟେ ସିଟ୍ ଫାଙ୍କା ରହିବ ନିଶ୍ଚିତ। କେବେ ବି ଜଣେ ଦୁଇଟା ସିଟ୍ରେ ଜବ୍ ପାଇପାରିବ ନାହିଁ। ତ ଏମିତି କରିବାର ଉଦ୍ଦେଶ୍ୟ କ'ଣ? ଗଭର୍ଣ୍ଣମେଣ୍ଟର ଏମିତି କରିବାର ଉଦ୍ଦେଶ୍ୟ କ'ଣ? ତାର କ'ଣ ହେଇପାରେ ଏହାର ରହସ୍ୟ? ପୁଣି ବି 20,000 କାଢ଼ି ପାରନ୍ତି କି 40,000 କାଢ଼ି ପାରନ୍ତି, ସେତେବେଳେ ପୁଣି ଏଇଟା ରିପିଟ୍ କରିବେନି ବୋଲି କ'ଣ ଅଛି? ତ ଫାଷ୍ଟ ତ 20,000 କାଢ଼ିକି ଆପଣ ଦେଇପାରୁନାହାନ୍ତି, ପୁଣି ସେକେଣ୍ଡରେ କାଢ଼ିବେ, ଥାର୍ଡ଼ ଟାୟାରରେ କାଢ଼ିବେ, ଫୋର୍ଥ ଟାୟାରରେ କାଢ଼ିବେ, କ'ଣ ମିଳିବ ସେଥିରୁ ଆଶାୟୀଙ୍କୁ? ଏଇଠି ତ ସେମାନଙ୍କର ମନ ଭାଙ୍ଗି ଯାଉଛି ନା, କ'ଣ ସେ ନିଜକୁ ପ୍ରିପେୟାର କରିବେ? ଏମିତି ହେଲେ ନା କେତେ ପିଲା ବା ପୋଷ୍ଟ ପାଇବେ? ପୁନଶ୍ଚ ର ମାର୍କ କଥା କହିବି, ଆପଣ ଦେଖିଥିବେ ର ମାର୍କରେ ଅଧିକ ରଖିଥିବା ଆଶାୟୀଙ୍କ ରୋଲ୍ ନମ୍ବର ଡ୍ରାଫ୍ଟ ଲିଷ୍ଟରେ ନାହିଁ, ମାତ୍ର ଯଥେଷ୍ଟ କମ୍ ରଖିଥିଲେ ଯେଉଁମାନେ, ର ମାର୍କ କଥା କହୁଛି। ଆପଣମାନଙ୍କୁ ତ ଶୋ କରାହେଇନି, ଆପଣଙ୍କ ନର୍ମାଲାଇଜେସନ୍ ପରେ ସ୍କୋର କାର୍ଡ଼ ଶୋ କରାହେଇନି। ମୁଁ ର ମାର୍କ କଥା କହୁଛି। ର ମାର୍କ ଅଧିକ ରଖିଥିବା ପିଲାଙ୍କର ଡ୍ରାଫ୍ଟ ଲିଷ୍ଟରେ ତାଙ୍କ ନାଁ, ରୋଲ୍ ନମ୍ବର ନାହିଁ, ବାକି ର ମାର୍କ କମ୍ ରଖିଥିବା ପିଲାଙ୍କ ଡ୍ରାଫ୍ଟ ଲିଷ୍ଟରେ ନାଁ ଅଛି। ଏମିତି ହେଲେ ଜଣଙ୍କର ନିଶ୍ଚିତ ଡାଉଟ୍ ହେବ, କ'ଣ ହେଇଛି କି ପ୍ରୋବ୍ଲେମ୍? ଏମିତି କରିବାର କାରଣ କ'ଣ? ଆପଣମାନେ ଆଶାୟୀମାନଙ୍କୁ କାହିଁକି ନର୍ମାଲାଇଜେସନ୍ ସ୍କୋର ଦେଖେଇଲେ ନାହିଁ? ଏହାର ଅର୍ଥ କ'ଣ ହୋଇପାରେ? ପିଲା 7 ବର୍ଷରୁ ଜବ୍ ପାଇନାହାନ୍ତି, 7 ବର୍ଷ ହେଲା ଅପେକ୍ଷା କରିକି ଅଛନ୍ତି ଜୁନିୟର ଟିଚର କେବେ ପାଇବ, ତାଙ୍କ ମନ ଭିତରେ ବହୁତ ଆଶା, ଜଣେ ନୋବେଲ ପ୍ରଫେସନାଲ, କେତେ କେତେ ଜବ୍ ଅଛି, ସେ କ'ଣ ପାଇଁ ଜୁନିୟର ଟିଚରକୁ ଆଶା କରି ରହିଛନ୍ତି? ନିଶ୍ଚିତ ସିଏ ଗୋଟେ ନୋବେଲ ପ୍ରଫେସନରେ ଏଣ୍ଟ୍ରି କରିବେ, ବହୁତ ଆଶା ନେଇକି ଅଛନ୍ତି। ତ ଏମିତି ସରକାର କରିବାର ଉଦ୍ଦେଶ୍ୟଟା କ'ଣ ହେଇପାରେ? ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ କ'ଣ ହେଇପାରେ? ଆଉ ଗୋଟେ କଥା ପୁଣି ଅଛି, ଡ୍ରାଫ୍ଟ ଲିଷ୍ଟ ଯେଉଁମାନଙ୍କ ରୋଲ୍ ନମ୍ବର ଆସିଛି, ମୁଁ ସେମାନଙ୍କ କଥା କହୁଛି। ଅଧିକ ର ମାର୍କ ଥିବା ପିଲାଙ୍କର ଡିଷ୍ଟାନ୍ସରେ ଜବ୍ ହେଇଛି ବା ଡିଷ୍ଟାନ୍ସରେ ତାଙ୍କର ଜବ୍ ତ ହେଇନି ଯାଏଁ, ଡିଷ୍ଟାନ୍ସରେ ତାଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯାଇଛି। ମାତ୍ର କମ୍ ର ମାର୍କ ଥିବା ପିଲାଙ୍କର ଫାଷ୍ଟ ପ୍ରିଫରେନ୍ସ ସେମାନେ ଦେଇଥିଲେ କି କମ୍ ଏଇ ପାଖାପାଖିରେ ହେଇଯାଇଛି, ତାଙ୍କ ପାଖାପାଖି ତାଙ୍କ ସୁବିଧା ଅନୁସାରେ ହେଇଯାଇଛି। ଏସବୁର ରହସ୍ୟ କ'ଣ କିଛି ବି ଜଣାପଡ଼ୁନି। ତ ଗଭର୍ଣ୍ଣମେଣ୍ଟର ଇଚ୍ଛା କ'ଣ କେହି ଜାଣିପାରୁନାହାନ୍ତି। ମୁଁ ଭାବୁଛି କି ଯଦି ଓସେପା ସାଇଟ୍ରେ ପୁଣି ନର୍ମାଲାଇଜେସନ୍ ସ୍କୋର କାର୍ଡ଼ଟା ପବ୍ଲିଶ ହୁଅନ୍ତା, ଯଦି ସେମାନେ ନର୍ମାଲାଇଜେସନ୍ ସ୍କୋର କାର୍ଡ଼ଟା ଆପଣମାନଙ୍କୁ ଶୋ କରନ୍ତେ, ତ ନିଜ ନିଜର ସ୍କୋର ଦେଖିପାରନ୍ତେ, ତେବେ ପିଲାମାନେ ଟିକେ ସାନ୍ତ୍ୱନା ପାଆନ୍ତେ କି ନିଜର ସୁବିଧା ଅସୁବିଧା ଜାଣିପାରନ୍ତେ। ଏତେ ଗୋପନୀୟତା କ'ଣ ପାଇଁ ରଖୁଛନ୍ତି କିଛି ଜଣାପଡ଼ୁନି। ସେ ଗୋପନୀୟତାଟା ସୁସ୍ପଷ୍ଟ ହୋଇପାରନ୍ତା। ପର୍ସନାଲି ମୁଁ କହିବି କି ଯଦି ଓସେପା ସାଇଟ୍ରେ ନର୍ମାଲାଇଜେସନ୍ ସ୍କୋର କାର୍ଡ଼ଟା ପ୍ରକାଶ ହୁଅନ୍ତା ନା, ତେବେ ସମସ୍ତ ଆଶାୟୀଙ୍କୁ ଟିକେ ରିଲାକ୍ସ ମିଳନ୍ତା। ଆଉ ଯାହା ଗୋପନୀୟତା ଅଛି, ସମସ୍ତେ ଯେଉଁ ରହସ୍ୟ ଭାବୁଛନ୍ତି କ'ଣ ଅଛି ତା ଭିତରେ, ଟିକେ ସୁସ୍ପଷ୍ଟ ହୋଇପାରନ୍ତା। Thank you. Jay Jagannath.